ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି ଆଉ ଗ୍ରାମାର। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ବିଳମ୍ବ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ସର୍ବନିମ୍ନ ଏକକ କ'ଣ ଭାଷାର? ହେଲା, ତ ଅପସନ୍ ଦେଇଦେଇଛି ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ଭିଡ଼ିଓ ମାନେ ଅପସନ୍ ଦେଖିକି ଚୁଜ୍ କରୁଥିଲେ, ଭିଡ଼ିଓର ଶେଷରେ ଆଉଟ୍ ଅଫ୍ ମାର୍କ ଜଣାଉଥିଲେ, ଠିକ୍ ସେଇଭଳି ଏଇ ଭିଡ଼ିଓରେ ମଧ୍ୟ ତାହା କରିବେ। ଆଉ ମୁଁ କମେଣ୍ଟ ୱାର୍କ ମଧ୍ୟ ଦେବି, ଯାହାକି ଆପଣମାନେ କମେଣ୍ଟରେ ଆନ୍ସର୍ ଲେଖିବେ, ସେଇଟା ମଧ୍ୟ ଦେବି। ତ ବର୍ତ୍ତମାନ ଆପଣମାନେ ଚୁଜ୍ କରନ୍ତୁ ପ୍ରଥମ ଯେଉଁ କ୍ୱେଶ୍ଚିନ୍ଟି ଅଛି, ସର୍ବନିମ୍ନ ଏକକ ଭାଷାର କ'ଣ? ତ ଆପଣମାନେ ଚୁଜ୍ କଲା ପରେ ମୁଁ କରେକ୍ଟ ଆନ୍ସର୍ କହିଦେବି। ତ କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ? ଭାଷାର ସର୍ବନିମ୍ନ ଏକକ କ'ଣ? ଧ୍ୱନି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଶବ୍ଦ କ'ଣ? ଶବ୍ଦ ହେଉଛି ଦେଖ, ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଯିଏକି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାକୁ ଶବ୍ଦ କହନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଏବେ ଜାଣିବେ। ହେଲା, ଜାଣିଛନ୍ତି ତ ଭଲ କଥା, ଆଉ ଟିକେ ଜାଣିବେ। ଆଉ ଅପସନ୍ ନମ୍ବର ବି, ବର୍ଣ୍ଣ କେଉଁଟା? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି, ହଁ କି ନାହିଁ? ପଦ, ଅପସନ୍ ନମ୍ବର ସି ଯେଉଁଟା, ପଦ କ'ଣ ନା ଶବ୍ଦ ଗୁଡ଼ିକ ବାକ୍ୟରେ ଯେତେବେଳେ ବ୍ୟବହାର ହେଇଯିବ, ସେଇଟା ଗୋଟେ ଗୋଟେ କ'ଣ ପଦ ହେଇଯିବ। ତ ଆରାମସେ ତ ଏକ ନମ୍ବର ବୁଝିଲେ। ତ ଆନ୍ସର୍ କେଉଁଟା? ଧ୍ୱନି। ଏକକ, ସର୍ବନିମ୍ନ ଏକକ ହେଉଛି ଧ୍ୱନି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅଲରେଡ଼ି କହିଦେଇଛି କେଉଁଟା। ଧ୍ୱନିର ଲିଖିତ ରୂପ କ'ଣ? ଲିପି। ହେଲା, ଆଉ ମଧ୍ୟ କ'ଣ? ଧ୍ୱନିର ଲିଖିତ ରୂପକୁ ଆଉ ମଧ୍ୟ କ'ଣ କହନ୍ତି? ବର୍ଣ୍ଣ ବି କହନ୍ତି। ସେ ବର୍ଣ୍ଣ ଆଉ ଲିପି ମଧ୍ୟରେ ତାହେଲେ ପାର୍ଥକ୍ୟ କ'ଣ? ଲିପି ହେଉଛି ଧ୍ୱନିର ଗୋଟେ ସାଙ୍କେତିକ ରୂପ, ହେଲା। ଆଉ ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିକୁ ଯେଉଁ ପ୍ରତିନିଧିତ୍ୱ କରୁଥିବା ଲିପି ହେଉଛି ଗୋଟେ ବର୍ଣ୍ଣ। ବୁଝିହେଲା? ତ ଏଟାର କରେକ୍ଟ ଆନ୍ସର୍ କେଉଁଟା ତାହେଲେ? ଧ୍ୱନିର ଲିଖିତ ରୂପ, ଅପସନ୍ ନମ୍ବର ସି କହିଦେଇଛି ଅଲରେଡ଼ି। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନମ୍ବର 3, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଅଲରେଡ଼ି କହିଦେଲି କେଉଁଟା ହେବ। ଶବ୍ଦ ହେବ ନା ଲିପି ନା ବର୍ଣ୍ଣ ନା ପଦ, କେଉଁଟା ହେବ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ହେଲା, ତ କହିଦେଇଛି କେଉଁଟା ହେବ କରେକ୍ଟ ଆନ୍ସର୍, ବାଛି ନିଅ। ଭିଡ଼ିଓ ଟିକେ ଧ୍ୟାନରେ ଦେଖ, ହେଲା। ଅପସନ୍ ଯେଉଁଟାକି ଅପସନ୍ ନମ୍ବର କେଉଁଟା? ସି, ଏଇଟା କରେକ୍ଟ ଆନ୍ସର୍, ବର୍ଣ୍ଣ। ହେଲା, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଏ। ଆଉ ଧ୍ୱନିର ସାଙ୍କେତିକ ରୂପ କେଉଁଟା? ଲିପି। ଶବ୍ଦ ତ କହିଦେଇଛି, ପଦ ବି କହିଦେଇଛି। ହେଲା, ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ ଗୋଟେ ଦେଇଦିଅନ୍ତୁ, ଜମା ଭୁଲିବେନି ଲାଇକ୍ ଦେବାକୁ, ହେଲା।
ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଆଉ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ କେଉଁ ସ୍ୱର କୁହାଯାଏ? ତ ଟିକେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଦେଖନ୍ତୁ, ଏଇଟା କେଉଁ ଲେଖା ହେଇଛି, ତ ଆମେ ଆଡ଼ଜଷ୍ଟ କରିକି ଦେଖିବା ଏଇଟା କେଉଁ। ତ ଦେଖନ୍ତୁ, ସ୍ୱର କୁହାଯାଏ। ତ ଅପସନ୍ ଦେଇଦେଇଛି ସଂଯୁକ୍ତ ସ୍ୱର, ଶୁଦ୍ଧ ସ୍ୱର, ଅସଂଯୁକ୍ତ ସ୍ୱର, ଅଶୁଦ୍ଧ ସ୍ୱର। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କରେକ୍ଟ ଆନ୍ସର୍ଟିକୁ ବାଛ। ତ କରେକ୍ଟ ଆନ୍ସର୍ଟି ହେଇଯିବ ସଂଯୁକ୍ତ ସ୍ୱର, ହେଲା, ଅପସନ୍ ନମ୍ବର ଏ 4 ନମ୍ବର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ମୁଁ କହିଥିଲି ୟା ପୂର୍ବରୁ ଗୋଟେ ଓଡ଼ିଆ ମୁଁ ଭିଡ଼ିଓଟେ ଅପଲୋଡ଼ କରିଥିଲି, ସେଇଥିରେ କହିଦେଇଥିଲି ଟୋଟାଲ୍ ନା ସ୍ୱରଧ୍ୱନି ଆମର ଟୋଟାଲ୍ ହେଉଛି 11ଟା, ହଁ କି ନାହିଁ? 11ଟା ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ 11ଟି, କିନ୍ତୁ ଶୁଦ୍ଧ ସ୍ୱରବର୍ଣ୍ଣ କେତେଟା ନା 8ଟି। ସେଇଥିରୁ ସଂଯୁକ୍ତ ସ୍ୱର କେଉଁଟା ନା ଗୋଟେ ଔ ଆଉ ଗୋଟେ ହେଉଛି ଐ, ହେଲା। ଏଇଟା ଏଇ ଦୁଇଟା ହେଉଛି ସଂଯୁକ୍ତ ସ୍ୱର କହନ୍ତି, ହେଲା। ସେଇଟା କ'ଣ ହୁଏ ନା ସ୍ୱରଧ୍ୱନି ଉଚ୍ଚାରଣ ଜିହ୍ବା ଓଠରେ ପରିବର୍ତ୍ତନ ହୋଇଥାଏ ନିହାତି ଭାବରେ। ଆମେ ପ୍ରାକ୍ଟିକାଲି ଦେଖନ୍ତୁ, ସେ ପରିବର୍ତ୍ତନ ହେବ। ଆଉ ଯେଉଁ ସ୍ୱରବର୍ଣ୍ଣ ଯେଉଁ କହିଥିଲି, ସ୍ୱରଧ୍ୱନି କାହାକୁ କହିବା? ଯେତେବେଳେ ଭିତରର ବାୟୁ କୌଣସି ଜାଗାରେ ବାଧା ନ ପାଇ ବାହାରକୁ ପଳେଇ ଆସେ, ସେଇଟା ହିଁ ଆମେ ଯଦି ମାନେ ସହଜରେ ବୁଝିବା, ସେଇଟା ହେଉଛି ସ୍ୱରଧ୍ୱନି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ତାପର କ୍ୱେଶ୍ଚିନ୍ ଦେଖ, ଟିକେ ୱେଟ୍ କରିବେ, ସ୍କ୍ରଲ୍ ହେଇଯାଉଛି। ଯେଉଁ ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ ବ୍ୟଞ୍ଜନ ଧ୍ୱନି, ହେଲା। ତ ଏଇଟା ଯେଉଁ ସେ କହିଛି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ଧ୍ୱନି ହିଁ କହନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚିନ୍, ତାପର କ୍ୱେଶ୍ଚିନ୍ ଦେଖ, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? 4ଟି ନା 5ଟି ନା 6ଟି ନା 7ଟି? କରେକ୍ଟ ଆନ୍ସର୍ ଚୁଜ୍ କରିନିଅ କେଉଁଟା ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 5ଟି। ହେଲା, 5ଟି ବର୍ଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ କ ଖ ଗ ଘ ଉ ଗୋଟେ ବର୍ଗ, ଆଉ ଗୋଟେ ଚ ଚ ଏମିତି। ତ ସେଇ ବର୍ଗ ଗୁଡ଼ାକ କ'ଣ ନାଁ ଦିଆଯାଇଛି? ପ୍ରଥମଟା ହେଉଛି କଣ୍ଠ୍ୟ ବର୍ଗ, ଯେଉଁଟାକି କ କ ହେଲା। ତାପରେ ତାଲବ୍ୟ, ତାପରେ ମୂର୍ଦ୍ଧନ୍ୟ ପରେ କ'ଣ ନା ଦନ୍ତ୍ୟ ବର୍ଗ, ଯେଉଁଗୁଡ଼ା ତ ଥ ଦ ଧ ନ, ସେଇଟା ହେଉଛି ଦନ୍ତ୍ୟ ବର୍ଗ। ତାପରେ ଓଷ୍ଠ୍ୟ, ପ ଫ ବ ଭ ମ, ଯେଉଁ ଓଷ୍ଠ୍ୟ ସେଗୁଡ଼ାକ ହେଉଛି ଓଷ୍ଠ୍ୟ ବର୍ଗ, ପ ବର୍ଗରେ ଗଲା। ଏଇଭଳି 5ଟା ଭାଗରେ ବିଭକ୍ତ କରାଯାଇଛି। ତ ଏଇଗୁଡ଼ାକୁ ମନେ ରଖିବ, କେତେବେଳେ କେତେବେଳେ ପରୀକ୍ଷାରେ ପଳେଇ ଆସୁଛି ନା। ଏଇଥିରୁ ଦେଇଦେଇଥିବ ତୁମର ଟ ଠ ଡ ଢ ଣଟା ଏଇଟା କେଉଁ ବର୍ଗ, ତାଲବ୍ୟ, କଣ୍ଠ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ଏମିତି ଅପସନ୍ ଦେଇଦେଇଥିବ, ସେଇଠୁ ତୁମକୁ ବାଛିବାକୁ ପଡ଼ିବ। ହେଲା, ତ 4ଟା ଯେଉଁ 5ଟା ଯାକ ଆମର ବର୍ଗ ରହିଲା ମନେ ରଖିଦେବେ। ଏଇଟା ସହଜ, କିଛି ମାନେ ସେମିତି ଭିଡ଼ କିଛି ପାଠ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ ଦେଖ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଶବ୍ଦ। ପ୍ରଥମ କ୍ୱେଶ୍ଚିନ୍ରେ ହିଁ ମୁଁ କହିଥିଲି ନା, ଏକ ବା ଏକାଧିକ ଅକ୍ଷର ମିଶି ବା ବର୍ଣ୍ଣ ମିଶି ଯିଏକି ଅର୍ଥ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବେ ତାକୁ କ'ଣ କହନ୍ତି? ଶବ୍ଦ ହିଁ କହନ୍ତି। ତାପର କ୍ୱେଶ୍ଚିନ୍ ଦେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଯେଉଁ ଗୋଟେ ବାକ୍ୟଟା ଲେଖାଯିବ, ବାକ୍ୟର ପ୍ରତ୍ୟେକ ଅଂଶ ହେଲା ଗୋଟେ କେତେଟା ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଠିତ କି ନାହିଁ? ତ ସେ ଯେଉଁ ବାକ୍ୟରେ ଯେତେବେଳେ ଶବ୍ଦ ଗୁଡ଼ା ବ୍ୟବହାର ହେଇଯିବ କ'ଣ କହନ୍ତି ତାକୁ? ଅପସନ୍ ଚୁଜ୍ କରିନିଅ, ଏ ବି ସି, ଉଦ୍ଦେଶ୍ୟ, ବିଧେୟ, ଶବ୍ଦ, ପଦ। କେଉଁଟା ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ପଦ। ଶବ୍ଦ ହେବନି। ହେଲା, ଶବ୍ଦ ଯେତେବେଳେ ସେ ସିଙ୍ଗିଲି ରହିବ ସେଇଟାକୁ ଶବ୍ଦ, ବାକ୍ୟରେ ସେ ଯେତେବେଳେ ବ୍ୟବହାର ହେଇଗଲା ମାନେ ସେ ଗୋଟେ ପଦ, ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ବାକ୍ୟର ସର୍ବନିମ୍ନ ହେଲା, ଏଇଠି ଶବ୍ଦର ସର୍ବନିମ୍ନ ଯେଉଁ ସର୍ବନିମ୍ନ ପଚାରିନି, ବାକ୍ୟର ସର୍ବନିମ୍ନ ଏକକୁ କ'ଣ କହନ୍ତି? ବାକ୍ୟାଂଶ ନା ଖଣ୍ଡବାକ୍ୟ ନା ପଦ ନା ଶବ୍ଦ? କରେକ୍ଟ ଆନ୍ସର୍ ବାଛି ନିଅ କେଉଁଟା ହେବ। କରେକ୍ଟ ଆନ୍ସର୍ଟି ହେଇଯିବ ପଦ। ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ଆସିଗଲା ବର୍ତ୍ତମାନ। ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? କଣ୍ଠ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। କେଉଁଟା ହେବ? ଟ ବର୍ଣ୍ଣକୁ କେଉଁ ବର୍ଗରେ ବିଭକ୍ତ କରାଯାଇଛି, କେଉଁ ବର୍ଗରେ ତାକୁ ରଖାଯାଇଛି ଟଟା? ତ କରେକ୍ଟ ଆନ୍ସର୍ ବାଛି ନିଅ ଜଲ୍ଦି ଜଲ୍ଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା? ମୂର୍ଦ୍ଧନ୍ୟ ବର୍ଗ। ହେଲା, ତାପର କ୍ୱେଶ୍ଚିନ୍ ଦେଖ, ବ ବର୍ଣ୍ଣ କେଉଁ ବର୍ଗ ଅନ୍ତର୍ଭୁକ୍ତ? ଓଷ୍ଠ୍ୟ, ଦନ୍ତ୍ୟ, ଏଟା କ'ଣ ସି ଡବଲ ହେଇଯାଇଛି ପିଲାମାନେ ଦେଖ। ତ ଏଥିରେ କିଛି ନାହିଁ, ତୁମେ ବ ବର୍ଣ୍ଣ କେଉଁ ବର୍ଗରେ ଅନ୍ତର୍ଭୁକ୍ତ ସେଇ ଆନ୍ସର୍ଟିକୁ ଚୁଜ୍ କରିନିଅ, କେଉଁଟା ହେବ, ବଟା କେଉଁ ବର୍ଗରେ ଯାଉଛି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ହେଲା ଓଷ୍ଠ୍ୟ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ପରୀକ୍ଷାରେ ଅଲରେଡ଼ି ରିପିଟ୍ ହେଇଛି ଏଇ କ୍ୱେଶ୍ଚିନ୍ଟା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ଶବ୍ଦ, ରୂପକ। କେଉଁଟା ହେବ କରେକ୍ଟ ଆନ୍ସର୍ ଚୁଜ୍ କରିନିଅ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ସେ ପଚାରିଛି, ତ ସେଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାତ୍ରା। ହେଲା, ଫଳାକାର ବ୍ୟଞ୍ଜନର। ହେଲା, ମନେ ରଖିବେ ଏଇ ଦୁଇଟା କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ହେଇ ଦେଖ, ସେ କ୍ୱେଶ୍ଚିନ୍ ଆସିଗଲା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅଲରେଡ଼ି କହିଛି, ଆଉ ଡିସ୍କସନ୍ କିଛି ଦରକାର ନାହିଁ, ଚୁଜ୍ କରିନିଅନ୍ତୁ ଫଟାଫଟ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗ, 3 ଭାଗ, 2 ଭାଗ ନା 6 ଭାଗ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ଆମେ ବିଭକ୍ତ କରିଛେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, 4 ଭାଗ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ତାପରେ କ୍ୱେଶ୍ଚିନ୍ ପଳେଇ ଆସେ କେମିତି ନା, ଗୋଟେ ଶବ୍ଦ ଦିଆଯାଇଥିବ, ସେଇଥିରୁ ପଚାରିବ ଏଇଟା ମାନେ କେଉଁ ପ୍ରକାର ଶବ୍ଦ, ଅପସନ୍ ଦେଇଥିବ ତଦ୍ଭବ ନା ସେ ବୈଦେଶିକ ବା ଦେଶୀୟ କ'ଣ ଅଛି, ସେ ଅପସନ୍ ମଧ୍ୟରୁ ବାଛିବାକୁ ପଡ଼ିବ। ଗୋଟେ ଦେଇଥିବ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି ନା ଗୋଟେ ଟେବୁଲ୍, ଟେବୁଲ୍ କେଉଁ ପ୍ରକାର ଶବ୍ଦ ହେଲା, ଅପସନ୍ 4ଟା ଥୋଇ ଦେଇଥିବ, ତ ସେଇଠୁ ତୁମକୁ ବାଛିବାକୁ ପଡ଼ିବ। ଦେଖ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ମୁଁ କହୁଥିଲି ହେଲା, ଏଇଭଳିଆ କ୍ୱେଶ୍ଚିନ୍ ଆସିଥାଏ।
ଭୂତ ଶବ୍ଦଟି କେଉଁ ଶବ୍ଦ ଅଟେ? ହେଲା, ଏଇଭଳିଆ ପଚାରିବ। ତତ୍ସମ ନା ତଦ୍ଭବ ନା ଦେଶଜ ବୈଦେଶିକ, ଠିକ୍ ଏଇଭଳିଆ ହିଁ କୋଶ୍ଚିନ୍ ପଚାରିଥାଏ ଏକ୍ଜାମରେ। ହେଲା, ତ କେଉଁଟା ଏଟାର କରେକ୍ଟ ଆନ୍ସର୍? ନା ତତ୍ସମ। ତତ୍ସମ ମାନେ କ'ଣ? ଯେଉଁଟାକି ସଂସ୍କୃତ ସହିତ ସମାନ। ହେଲା, ଆଉ ତଦ୍ଭବଟା କ'ଣ? ତଦ୍ଭବ ହେଉଛି ସେ ସଂସ୍କୃତରୁ ଯେଉଁ ଶବ୍ଦଟା ଜାତ। ଆଉ ଗୋଟେ କୋଶ୍ଚିନ୍ ଦେଖ ସେଇଭଳିଆ। ହେଲା, ହାତ କେଉଁ ଶବ୍ଦ? ଦେଖିବା କହିଲ, ହାତଟା କେଉଁ ଶବ୍ଦ? ଏଟା ଟିକେ ତଦ୍ଭବ। ହେଲା, ତଦ୍ଭବ ଲେଖା ହେଇଛି, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ, କେଉଁଟା ହେବ ଦେଖିବା କହିଲ ଜଲ୍ଦି ଜଲ୍ଦି।